ଖରାକୁ ଲକ୍ଷ୍ୟ କରି ବସଷ୍ଟାଣ୍ଡରେ ଏସପି ବାଣ୍ଟିଲେ ଥଣ୍ଡା ପାଣି। ଅସହ୍ୟ ଗରମରେ ଢେଙ୍କାନାଳବାସୀ ଛଟପଟ ହେଉଛନ୍ତି। ପିଇବା ପାଣି ପାଇଁ ସହରବାସୀ ଓ ବାଟୋଇମାନେ ଡହଳ ବିକଳ ହେଉଛନ୍ତି। କିନ୍ତୁ ପ୍ରଶାସନିକ ସ୍ଥଳରେ କୌଣସି ସ୍ଥାନରେ ଜଳଛତ୍ର ଖୋଲାଯିବାର ନଜରକୁ ଆସୁନି। ଫଳରେ ଲୋକମାନେ ମୁଣ୍ଡଫଟା ଖରାରେ ଶୋଷ ମେଣ୍ଟାଇବାକୁ ପାଣି ଟୋପେ ନ ପାଇ ଡହଳ ବିକଳ ହେଉଛନ୍ତି। ଏଭଳି ପରିସ୍ଥିତିରେ ଲୋକମାନଙ୍କର ସମସ୍ୟାକୁ ପ୍ରଶାସନ ଦେଖି ମଧ୍ୟ ଆଖି ବୁଜି ଦେଇଥିବା ବେଳେ ଜନସାଧାରଣଙ୍କ ପାଇଁ ପୋଲିସ ବିଭାଗ ପକ୍ଷରୁ ସହଯୋଗର ହାତ ବଢ଼ାଇ ଆଗେଇ ଆସିଛି। ଏନେ ଢେଙ୍କାନାଳ ବସଷ୍ଟାଣ୍ଡ ନିକଟରେ ବାଟୋଇଙ୍କ ଶୋଷ ମେଣ୍ଟାଇବାକୁ ପୋଲିସ ବିଭାଗ ତରଫରୁ ଏକ ଜଳଛତ୍ର ଖୋଲାଯାଇଛି। ଫଳରେ ପୋଲିସ ବିଭାଗକୁ ଜିଲ୍ଲାବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ଜଳଛତ୍ରର ସୁପରିଚାଳନା ଓ ଲୋକମାନଙ୍କ ଆଗ୍ରହକୁ ଲକ୍ଷ୍ୟ କରାଯାଇ ଆଗାମୀ ଦିନରେ ସହରର ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲା ଏସ୍ପି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ ସମୟରେ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ପ୍ରୀତି ମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।